ଯିଏକି ଶାନ୍ତନୁ ପାତ୍ର, ଯିଏକି ବାଲେଶ୍ୱର ବାସିନ୍ଦା, ଆପଣ ଦେଖୁଛନ୍ତି ଇଏ ହେଉଛି ହ୍ୱାଇଟ୍ ଟି ସାର୍ଟ ପିନ୍ଧୁଥିବା ଯୁବକ ହେଉଛନ୍ତି ନିଜେ ଅଭିଯୁକ୍ତ, ଯେ ଯେଉଁଭଳି ଭାବରେ ଅନୈତିକ ସମ୍ପର୍କକୁ ନେଇକି ଜଣେ ମହିଳାଙ୍କୁ ହତ୍ୟା କରିବା ଏବଂ ଜଣେ କୁନି ଝିଅକୁ ଯେମିତିକି ଧାରୁଆ ଅସ୍ତ୍ରରେ ମଧ୍ୟ ମାରିବା, ଏଭଳି ଭାବେ ଘଟଣା ଆପଣ ଦେଖୁଛନ୍ତି। ଆଙ୍କ ସହିତ ଆଙ୍କର ବାଲେଶ୍ୱରରୁ ମଧ୍ୟ ଗୋଟେ ଘଟଣା ରହିଥିଲା, ନିଜେ ଯେଉଁଭଳି ଭାବରେ ନାବାଳିକାକୁ ଯେମିତିକି ଦୁଷ୍କର୍ମ ଘଟଣାରେ ମଧ୍ୟ କ'ଣ କହିବେ?
କୋଉ କାରଣ ଲାଗି ହତ୍ୟା କରିଥିଲେ?
No comment sir.
କ'ଣ ପାଇଁ କମେଣ୍ଟ ନାହିଁ?
No comment.
ଆପଣ କ'ଣ ପାଇଁ ହତ୍ୟା କଲେ?
No comment sir.
ସମ୍ପର୍କ ଥିଲା?
No comments, no comments.
ଛୋଟ ପିଲା ଉପରେ ମଧ୍ୟ ଦୟା ଆସିଲାନି ଆପଣ?
No comments. ନିଶ୍ଚିତ।
ଦୁଇ ଭାଇ ଦୁଇ ଭଉଣୀଙ୍କୁ ତ ରେପ୍ କରିଛନ୍ତି। ଦୁଇ ଭଉଣୀଙ୍କୁ ରେପ୍ କରାଇছে, 2019ରୁ ଫେରାର ଥିଲେ।
କ୍ଲାରିଫିକେସନ ହେଇନି।
ଦେଖନ୍ତୁ, ଇଏ ଥିଲେ ସେଇ
ସେଇ ଅଭିଯୁକ୍ତ ଯିଏକି ଶାନ୍ତନୁ ପାତ୍ର, ଯେ ଯେଉଁଭଳି ଭାବରେ ଯେଉଁ ଅନୈତିକ ସମ୍ପର୍କ ରଖିକି ଗୋଟେ ପରିବାର ଛାରଖାର ହେଇଯାଇଛି ଏବଂ ବିଶେଷ କରିକି କୁନି ଝିଅଙ୍କ କଥା କହିବା ଯେ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କେଉଁଭଳି ଭାବରେ ଘଟଣା ଘଟାଇଥିଲା ଏବଂ ସେଇଦିନ କ'ଣ ଘଟଣା ଘଟିଥିଲା, ବିଶେଷ କରିକି କେମିତି ଅଭିଯୁକ୍ତ ଆସିକି ଆକ୍ରମଣ କରିଥିଲା ବା ହତ୍ୟା କରିଥିଲା, ହତ୍ୟାର ମୋଟିଭ୍ କେମିତି ଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ପୋଲିସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ମଧ୍ୟ ସିନ୍ ରିକ୍ରିଏସନ୍ରେ ମଧ୍ୟ ହାଜର ହୋଇଥିଲା ଏବଂ ତାଙ୍କୁ 3 ଦିନିଆ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ଏବଂ ପୁରା ଘଟଣା ଏଇଆ ଥିଲା ଯେ ଯେତେବେଳେ କିଛି ଦିନ ତଳେ ବ୍ରହ୍ମପୁର ସ୍ଥିତ ଲୁଚାପଡ଼ା ଅନ୍ତର୍ଗତ ଶ୍ରୀମା ନଗର ଯେଉଁ ରହିଛି, ସେହି ଅଞ୍ଚଳରେ ଯେଉଁଭଳି ଭାବରେ ଜଣେ ମହିଳା ଏବଂ ତାଙ୍କର ଝିଅ ରହିଥିଲେ, ଆପଣଙ୍କୁ ଦେଖାଇବି ଯେ ଇଏ ହେଉଛି ସେଇ ଘର, ଯେ ଏଇଠି ଯେତେବେଳେ ଦୁଇ ଜଣ ରହିଥିଲେ, ରାତିରେ ଅଭିଯୁକ୍ତ ଆସିଥିଲା, ପୂର୍ବରୁ ଅନୈତିକ ସମ୍ପର୍କ ରହିଥିଲା ଏବଂ ସେଇଠି ଯେମିତିକି ହତ୍ୟା କରିଥିଲା, ବିଳମ୍ବିତ ରାତିରେ ହତ୍ୟା କରିଥିଲା। ତା ପରବର୍ତ୍ତୀ ସମୟରେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ପରେ ଘରୁ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ଫେରାର ହୋଇଯାଇଥିଲା ଏବଂ ପୋଲିସ ଅଭିଯୁକ୍ତକୁ କର୍ଣ୍ଣାଟକରୁ ଗିରଫ କରିକି ବ୍ରହ୍ମପୁର ପୋଲିସ ଆଣିଥିଲା ଏବଂ ଆଜି ତାର ସିନ୍ ରିକ୍ରିଏସନ୍ ମଧ୍ୟ ରହିଥିଲା। ଶ୍ରୀମା ନଗରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।